ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। କେନ୍ଦ୍ରାପଡ଼ା କଂଗ୍ରେସ ସମାବେଶ, ଗୁମର ଖୋଲିଲେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। କହିଲେ କଂଗ୍ରେସ ନେତାଙ୍କ ଆଶୀର୍ବାଦରେ ନବୀନ ମୁଖ୍ୟମନ୍ତ୍ରୀ। ତେଜିଲା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଆନ୍ଦୋଳନକୁ ଓହ୍ଲାଇବ ଓକିଲ ସଂଘ। ସମ୍ବଲପୁରରେ ପୌର ନିର୍ବାଚନ ବର୍ଜନ ପାଇଁ ସବୁ ରାଜନୈତିକ ଦଳର ନିଷ୍ପତ୍ତି। ବାଲେଶ୍ୱର ଗୋପୀନାଥପୁରରେ ବିଷାକ୍ତ ଭୋଗ ଖାଇ 200ରୁ ଅଧିକ ଆକ୍ରାନ୍ତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଗାଁରେ ଡାକ୍ତରୀ ଦଳର ଔଷଧ ବିତରଣ। ପିଆଜ ଦରବୃଦ୍ଧି ଚିନ୍ତା, 2 ଦିନ ପରେ ପ୍ରତି ବ୍ଲକରେ ମିଳିବ ହୋଲସେଲ ରେଟ୍ରେ, ସମୀକ୍ଷା ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବସ୍ ଭଡ଼ା ବୃଦ୍ଧି ପ୍ରସଙ୍ଗ, ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଧର୍ମଘଟକୁ ସାମୟିକ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଟେକ୍ନିକାଲ କମିଟି ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି। ଏବଂ ରିଲିଜ୍ ହେଲା ଅପକମିଂ ଫିଲ୍ମ ଦି ଲଞ୍ଚ ବକ୍ସର ଟ୍ରେଲର। ସିରିୟସ୍ ରୋଲରେ ଇରଫାନ ଖାନ, ସେପ୍ଟେମ୍ବର 20ରେ ଆସିବ ପରଦାକୁ।